ଗତକାଲି ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସତ୍କାର ଆସନ୍ତାକାଲି ହେବ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗତ ସିଂଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରେ ପହଞ୍ଚିଥିଲା। ଆଜି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆସନ୍ତାକାଲି ଦିଲ୍ଲୀର ଶକ୍ତିସ୍ଥଳରେ ମନମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆଜି ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ମନମୋହନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ। ସକାଳୁ ମନମୋହନ ସିଂଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜନପ୍ରିୟ ନେତାଙ୍କ ଅନ୍ତିମ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାଜନୀତି ସହ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ। ମନମୋହନଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ମନମୋହନଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଭାରତର ରାଜନୀତି ଓ ଆର୍ଥିକ ସୁଧାର କ୍ଷେତ୍ରରେ ମନମୋହନ ସିଂଙ୍କ ଯୋଗଦାନକୁ ସବୁବେଳେ ଦେଶ ମନେ ରଖିବ। ସେପଟେ ଆମେରିକା ମଧ୍ୟ ମନମୋହନଙ୍କ ବିୟୋଗରେ ଶୋକ ପ୍ରକାଶ କରିଛି। ମନମୋହନ ନିଜର ଅତି ସରଳ ନମ୍ର ସ୍ୱଭାବ ପାଇଁ ସ୍ୱତନ୍ତ୍ର ପରିଚୟ ବନାଇ ପାରିଥିଲେ। 33 ବର୍ଷ ଧରି ରାଜ୍ୟସଭାର ସଦସ୍ୟ ରହିଥିଲେ। ଗତବର୍ଷ ଏପ୍ରିଲରେ ରାଜ୍ୟସଭା ସାଂସଦ ଭାବରେ ଅବସର ନେଇଥିଲେ ମନମୋହନ ସିଂ। ତାଙ୍କୁ 1987ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ଆସାମ ସହ ମନମୋହନଙ୍କର ରହିଛି ଏକ ଖାସ୍ ସମ୍ପର୍କ। କେବଳ ରାଜନୀତି ନୁହେଁ, ବ୍ୟକ୍ତିଗତ ଭାବରେ ମଧ୍ୟ ଆସାମକୁ ସେ ଖୁବ୍ ଭଲ ପାଉଥିଲେ। ପ୍ରାୟ 28 ବର୍ଷ ଧରି ଗୌହାଟୀରେ ଭଡ଼ା ଘରେ ରହିଥିଲେ ମନମୋହନ। 2019ରୁ ଏପର୍ଯ୍ୟନ୍ତ ଗୌହାଟୀର ନନ୍ଦନ ନଗରରେ ଥିବା ଫ୍ଲାଟ୍ ନମ୍ବର 3938 ଥିଲା ତାଙ୍କର ଠିକଣା। ପଞ୍ଜାବର ଅମୃତସରର ମନମୋହନଙ୍କ ପିଲାଦିନ କଟିଥିଲା। ଯେବେ ସେ କେବଳ 12 ବର୍ଷ ବୟସରେ ହୋଇଥିଲେ, ସେବେ ଏହି ଘରକୁ ଆସିଥିଲେ। ମନମୋହନଙ୍କର ବିୟୋଗ ଆଜି ଏହି ଘରର ସଦସ୍ୟ ତାଙ୍କୁ ମନେ ପକାଇବା ସହିତ ତାଙ୍କ ସହ କାଟିଥିବା କିଛି ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ଅର୍ଥନୀତି ସଂସ୍କାରକ ତଥା ଉଦାରୀକରଣର ମହାନାୟକ ମନମୋହନ ସିଂଙ୍କର ପରଲୋକରେ ସାରା ଦେଶରେ ଶୋକର ଛାୟା ଖେଳିବା ସହ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ସ୍ୱର୍ଗତ ମନମୋହନ ସିଂଙ୍କ ଆତ୍ମାର ସଦ୍ଗତି ପାଇଁ ଉତ୍ତରାଖଣ୍ଡ ସରକାର ଆଜି ସ୍ୱତନ୍ତ୍ର ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ନେତା, ମନ୍ତ୍ରୀ, ସମର୍ଥକ ଏକାଠି ହୋଇ ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମୂହ ପ୍ରାର୍ଥନାରେ ସାମିଲ ହୋଇଛନ୍ତି। ଭୂସ୍ୱର୍ଗ କାଶ୍ମୀରରେ ପ୍ରବଳ ତୁଷାରପାତ ହୋଇଛି। ବରଫ ଚାଦର ତଳେ ଘୋଡ଼ାଇ ହୋଇଛି ପୁରା ସହର। 2 ଦିନ ପାରଦ ଲଗାତାର ଖସିବା ଫଳରେ ଏଠାକାର ତାପମାତ୍ରା ଏବେ -7 ଡିଗ୍ରୀ ତଳେ ରହୁଛି। ଆଗକୁ ଆହୁରି ଥଣ୍ଡା ବଢ଼ିବ, ଅଧିକ ତୁଷାରପାତ ହେବାର ସମ୍ଭାବନା ରହିଛି। ସିମଲାରେ ମଧ୍ୟ ପ୍ରବଳ ତୁଷାରପାତ ପର୍ଯ୍ୟଟକଙ୍କ ପାଇଁ ଯେତିକି ଖୁସି ଆଣିଛି, ସେତିକି ସମସ୍ୟା ମଧ୍ୟ ନେଇ ଆସିଛି। ସବୁଠୁ ବରଫ ଜମାଟ ବାନ୍ଧିବା ଫଳରେ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ମୁସ୍କିଲ ହେବା ସହ ଅଧ ରାସ୍ତାରେ ଫସି ରହିଛି ଶହ ଶହ ଗାଡ଼ି ଓ ହଜାର ହଜାର ସଂଖ୍ୟକ ଯାତ୍ରୀ। କୋଟିପତି ଆରଟିଓ ଅଧିକାରୀଙ୍କ ଠିକଣାରେ ଆୟକର ବିଭାଗର ଚଢ଼ାଉ। ଏଥିସହ ଅନ୍ୟ କିଛି ଠିକଣାରେ ଇଡି ଚଢ଼ାଉ କରି ପୁଳା ପୁଳା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ନିକଟରେ ସୌରଭ ଶର୍ମା ନାମକ କନଷ୍ଟେବଳଙ୍କ ଘର ଓ ବିଭିନ୍ନ ଠିକଣାରେ ଚଢ଼ାଉ କରି IT crore crore ଟଙ୍କାର ସୁନା ବିସ୍କିଟ୍, ଅଳଙ୍କାର ଓ ନଗଦ ଟଙ୍କା ଜବତ କରିଥିଲା। ଏହା ପରଠୁ ଛାନଭିନ୍ ଜୋରଦାର କରାଯାଉଛି। ଦରମା 13,000 ହେଲେ 21 କୋଟି ଟଙ୍କାର ମାଲିକ। ମହାରାଷ୍ଟ୍ର କ୍ରୀଡ଼ା କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ଭାବରେ ଠିକା କର୍ମଚାରୀ ଭାବରେ କାମ କରୁଥିଲା ହର୍ଷଲ କୁମାର। କିନ୍ତୁ କୌଶଳକ୍ରମେ ଠକି ନେଇଥିଲା 21 କୋଟି। ଏହି ଠକେଇ ଟଙ୍କାରେ ନିଜର ଗର୍ଲଫ୍ରେଣ୍ଡକୁ ଗିଫ୍ଟ କରିଥିଲା ଦାମୀ କାର୍ ଓ ଗୋଟିଏ 4 BHK flat. ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ ସେ ଫେରାର ହୋଇଯାଇଛି। ପୋଲିସ ହର୍ଷଲକୁ ପୁରା କାଣ୍ଡରେ ସହାୟତା କରିଥିବା ସହକର୍ମୀ ଯଶୋଦା ସେଠୀ ଓ ତାଙ୍କ ପତ୍ନୀ ଭିକେ ଜୀବନକୁ ଗିରଫ କରିଛି। ପୋଲିସ କହିଛି, ଏହି ଟଙ୍କାରେ ହର୍ଷଲ 1 କୋଟି 20 ଲକ୍ଷ ଟଙ୍କାର ଗୋଟିଏ BMW car, 1.3 କୋଟି ଟଙ୍କାରେ ଗୋଟିଏ SUV ଓ 32 ଲକ୍ଷ ଟଙ୍କାରେ ଗୋଟିଏ BMW bike କିଣିଥିଲା। କଂଗ୍ରେସ କରିବ ସମ୍ବିଧାନ ବଞ୍ଚାଅ ଯାତ୍ରା। ଜାନୁଆରୀ 26ରୁ ସମ୍ବିଧାନ ବଞ୍ଚାଅ ପଦଯାତ୍ରା କରିବ କଂଗ୍ରେସ। ସିଡବ୍ଲ୍ୟୁସିର ବୈଠକ ପରେ କଂଗ୍ରେସ ନେତା ଜୟରାମ ରମେଶ ଏ ସୂଚନା ଦେଇ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ଦଳ ପାଇଁ ସଞ୍ଜୀବନୀ ପାଲଟିଥିଲା। ଏବେ ଜାନୁଆରୀ 26ରୁ ଏହି ସମ୍ବିଧାନ ପଦଯାତ୍ରା କରିବ ଦଳ। ଗାଁରୁ ବାହାରିବ କଂଗ୍ରେସର ରାଲି। ସାଂସଦ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ କଂଗ୍ରେସର ସବୁ ବଡ଼ ବଡ଼ ନେତା ଏହି ପଦଯାତ୍ରାରେ ସାମିଲ ହେବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। 5 ଦିନ ହେବ ମାଟି ତଳେ ସଂଘର୍ଷ କରୁଛି କୁନି ଝିଅ ଚେତନା। 750 ଫୁଟ ତଳେ 5 ଦିନ ହେବ ଫସି ରହିଛି। ତେବେ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେବା ପରେ କାମ ଅଟକିନି। କଳେ ବଳେ କୌଶଳେ ଝିଅକୁ ଉଦ୍ଧାର କରିବାକୁ ଚାଲିଛି ଚେଷ୍ଟା। ରାଜଧାନୀ ଦିଲ୍ଲୀରେ ବଦଳିଲା ପାଗର ମିଜାଜ। ଗତକାଲି ରାତିରୁ ଚାଲିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ପାଣି ଜମାଟ ବାନ୍ଧିବା ଯୋଗୁଁ କୃତ୍ରିମ ବନ୍ୟା ସମସ୍ୟା ଦେଖାଦେଇଛି। ଆଗାମୀ 2 ଦିନ ପାଇଁ ଆଲର୍ଟ ଜାରି ହୋଇଛି। ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ଷ୍ଟାଡିୟମରେ ଡକ୍ଟର ମନମୋହନ ସିଂଙ୍କୁ ଶ୍ରଦ୍ଧାଞ୍ଜଳି। ହାତରେ କଳାପଟି ବାନ୍ଧି ପଡ଼ିଆକୁ ଓହ୍ଲାଇଲେ ଭାରତୀୟ ଖେଳାଳି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏବେ ବକ୍ସିଂ ଡେ ଟେଷ୍ଟ ଚାଲିଛି। ଆଜି ସକାଳୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ହାତରେ କଳାପଟି ପିନ୍ଧି ଖେଳୁଛନ୍ତି। ପୁଅ ପରେ ଆତଙ୍କବାଦୀ ବାପାର ମୃତ୍ୟୁ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ନିଷିଦ୍ଧ ଜମାତ ଉଦ୍ ଦାୱା ସଂଗଠନର ଡେପୁଟି ମୁଖ୍ୟ ହାଫିଜ ସାଇଦଙ୍କ ଭିଣୋଇ ହାଫିଜ ଅବଦୁଲ ରେହମାନ ମୁକ୍କିର ମୃତ୍ୟୁ। ହୃଦଘାତରେ ଆତଙ୍କବାଦୀ ମୁକ୍କିର ମୃତ୍ୟୁ ହୋଇଛି। ଜମାତ ଉଦ୍ ଦାୱା ଅନୁଯାୟୀ ଅବଦୁଲ ରେହମାନ ମକ୍କି ଗତ କିଛି ଦିନ ହେବ ଅସୁସ୍ଥ ଥିଲେ ଏବଂ ଲାହୋରର ଏକ ଘରୋଇ ହସ୍ପିଟାଲରେ ଥିଲେ। ଜମାତର ଅଧିକାରୀ କହିଛନ୍ତି, ଆଜି ସକାଳେ ମକ୍କିକୁ ହୃଦଘାତ ହୋଇଥିଲା ଏବଂ ଡାକ୍ତରଖାନାରେ ତାର ମୃତ୍ୟୁ ଘଟିଥିଲା। ପାକିସ୍ତାନ ଉପରେ ଆକ୍ରମଣ କରିପାରେ ତାଲିବାନ। ଆଫଗାନିସ୍ତାନରେ ପାକିସ୍ତାନର ବିମାନ ଆକ୍ରମଣ ନେଇ ଏବେ ଆଫଗାନିସ୍ତାନ ପାକ୍ ଆଫଗାନ ସମ୍ପର୍କ ଭୀଷଣ ତିକ୍ତ ହୋଇଉଠିଛି।